ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସିପୁନ ଲିପୁନ ବ୍ଲଗ୍ସ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ପୁରା ଭଲରେ ଆଉ ବିନ୍ଦାସରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ତ ଆଜି ଆମେ ଗୋଟେ ଜବରଦସ୍ତ ଆଇଟମ୍ ବନେଇବା, ଜବରଦସ୍ତ ଗୋଟେ ରେସିପି ବନେଇବା। ରେସିପିର ନାଁ ହେଉଛି ମସଲା ଦୋସା। ତ ମସଲା ଦୋସା କ'ଣ କେମିତି ବନିଆ ହେବ ଆଉ ତା'ର ଇଟିଂ କମ୍ପିଟିସନ୍ ବି କ'ଣ କେମିତି ହେବ, ଆପଣମାନେ ସବୁ ଜାଗା ଏଇ ବ୍ଲଗ୍ ଚ୍ୟାନେଲ୍ ଦେଖି ନେଇପାରିବେ। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, let's start.
ଆଉ ଭାଇ ଏଇନା ଏଠି ପିଆଜ ଛଡ଼ଉଛନ୍ତି। କିଛି କ'ଣ ବଟା ଚାଲିଛି? କ'ଣ ବଟା ହେଉଛି?
ଚଟଣି।
ଚଟଣି। ମୁଁ ଏଠି ନଡ଼ିଆ ଛଡ଼େଇଥିଲି। ନଡ଼ିଆ ପଡ଼ିଛି ସେଥିରେ।
ଚଣା ଡାଲି।
ଚଣା ଡାଲି, ଆଉ କ'ଣ?
ଆଉ କିଛି ନାହିଁ।
ଭୃଷଙ୍ଗ ପତ୍ର।
ସେ ବଘରା ହବ।
ସେ ବଘରା ହବ। ଚଟଣି ପୁରା ରେଡି। ତା ଦେହରେ କ'ଣ ପଡୁଛି ସିଏ?
ଦହି।
ଦହି ପଡୁଛି ଚଟଣିରେ।
ଛୁଙ୍କ ଦିଆହବ ଆଉ।
ଛୁଙ୍କ ହବ। ଭୃଷଙ୍ଗ ପତ୍ର ହଁ, ଅଛି, ଟିକେ ଅଛି।
ଅଛି। ସବୁ ଆସିବ ଏଇନା, ଛୁଙ୍କ ଦିଆହବ।
ଏଇସବୁ ପରିବା ପଡ଼ିଲା କି କ'ଣ ହବ? ତା ଭିତରେ କ'ଣଟା ଅଛି? ଡାଲି ବା?
ଡାଲି ପଡିଛି।
କୋଉ ଡାଲି ସେ?
ପୁରା ପୁରା ଫୁଲ ଫୁଟିବ।
କୋଉ ଡାଲି ସେ?
ହରଡ଼ ଡାଲି।
ହରଡ଼ ଡାଲି।
ସମ୍ବର ହବ।
ସମ୍ବର ହବ ଏଇଟା। କଖାରୁ ଆଉ ଗୋଟେ କ'ଣ?
ଗାଜର, ଆଳୁ।
ଗାଜର, ଆଳୁ।
ସବୁ ଯେକୌଣସି ପରିବା ପକେଇ ପାରିବ।
ଆଉ ଇଏ ହେଲା ତେନ୍ତୁଳି ରସ।
ଲୁଣ ଦେ।
ଏରେ କିସ କରୁଛ?
ଅଦା କରୁ।
ଅଦା କରଉଛୁ? ଆଚ୍ଛା, ଆଉ ସବୁ ଭଲ ତ? ନା, ଦାନ୍ତଟା ଭଲ କି ଟିକେ ଦେଖଉନୁ। ଆଉ ଟିକେ ମାଡ଼ି ଦେଖାଗଲା। ଭାଇ, ଇଏ କ'ଣ ବାହାରିଲା?
ଏ ସମ୍ବର ତିଆରି ଅଛି।
ସମ୍ବର ତିଆରି ହବ। ଆଚ୍ଛା, ସମ୍ବର କ'ଣ ବାସ୍ନା ଆସିଲାଣି।
ଇଏ ସରିଲାଣି ନା, ଇଏ ସରିଲାଣି, ଖାଲି ଟିକେ ଛୁଙ୍କ ମରା ହବ। ଆଉ ସେପଟେ ଆମର କ୍ଷୀରିଟା ବଇଛି, ସିଏ ବି ଟିକେ ଛୁଙ୍କ ମରା ହବ, ତାପରେ ସେ ଓହ୍ଲେଇକି ଆସିବ।
ମା, କ୍ଷୀରି ବି ବସିଛି ନା କଣ?
ହଁ ବା, ଛୁଙ୍କ ଦିଆହଉଛି।
କ୍ଷୀରି ଛୁଙ୍କ ଦିଆହଉଛି। ଓହୋ, ଇଏ ତାହେଲେ ନୂଆ କ୍ଷୀରି ବହି ଲେଖିବ। ଆଉ ଏପଟେ କ'ଣ ଗାଜର? ଗାଜର, ପିଆଜ ନା?
ସବୁ ପରିବା।
ଓହୋ, ଏ ସମ୍ବରରେ ତେନ୍ତୁଳି ରସ ପଡ଼ିବ। ଏ ଇଏ କ'ଣ କଲର୍ କୋଉଟା ପଳେଇଲା?
ଫେଣ୍ଟା ହବନି।
ହଁ, ଆସିଲା କଲର୍। ଆଉ ନା ଲାଗିଲା, ହେଇଗଲା ସମ୍ବର।
ହଁ, ଛୁଙ୍କ ଦିଆହବ।
ଛୁଙ୍କ ଦିଆ। ସେପଟେ କ'ଣ ବସେଇଛ?
ବସିଲାଣି ତ ଆଉ। ଆଉ ସୋରିଷ ଖୋଜେ।
ହେଇଲାଣୁ। ଆଉ ତୋର ତ ପରଦିନ କଲେଜ ଖୋଲିବ। ବୋପାଲୋ, କି ଖୁସି! ଓହୋ। ସେ କ'ଣ ପଡ଼ିଲା? ତେଲ?
ତେଲ ପଇଲା। ଏ ସମ୍ବର ଛୁଙ୍କ ହବ ଆଗ।
ସମ୍ବରର ଛୁଙ୍କ ହବ।
ତାପରେ ଚଟଣି ଛୁଙ୍କ ହବ।
ଓକେ, ଆଉ କଞ୍ଚା ଲଙ୍କା?
ଶୁଖିଲା ଲଙ୍କା ଦିଆହବ।
ଇଏ ସରି, ଶୁଖିଲା ଲଙ୍କା। କଞ୍ଚା ଲଙ୍କା ଭଙ୍ଗା ହେଇ ପଡ଼ା ନା କ'ଣ?
ଶୁଖିଲା ଲଙ୍କା ଭଙ୍ଗା ହେଇକି ପଡ଼ା ହବ।
ହଁ, ସେଇ ଏକା କଥା। ମସଲା ଦୋସା ଆଉ।
ଇଏ ହେଲା ସୋରିଷ ଜିରା।
ସୋରିଷ ଆଉ ଜିରା। ଭୃଷଙ୍ଗ ପତ୍ର।
ଅଦା।
ଓକେ।
ଅଦା।
ତୋର ଏ ଯୁଗରେ ଯାଇଲୁ ଗାଜର କଟା ସରିବନି।
ଛଅଟା ଦିଆ ହେଇଥିଲା ଟି।
ଛଅଟା?
ଛଅଟା।
ତିନିଟା ତ ଦିଆଯାଇଥିଲା, ଗୋଟାଏ ସରି ନାହିଁ, ଗୋଟାଏ ସରିଲା। ସମ୍ବର ପ୍ରସ୍ତୁତ। ଆଉ ସେ କ'ଣ ତେଲ କ'ଣ ପଡୁଛି?
ଚଟଣି।
ଚଟଣି ବଘରା ହବ।
ଇଏ ଚାଲିଛି ମସଲା କଷା।
ହଁ।
ଦୋସାରେ ଦେବା ପାଇଁ ତ?
ହଁ।
ଆଳୁ ପଡ଼ିଛି, ଗାଜର ପଡ଼ିଲା, ଆଉ କ'ଣ କ'ଣ ସବୁ ମସଲା ପଡ଼ିଲା?
ଏ ମସଲା।
ଚାଟ୍ ମସଲା ପଡ଼ିଲା?
ସବୁ ସବୁ।
ଚାଟ୍ ମସଲା, ମିଟ୍ ମସଲା, ଏଗୁଡ଼ା ସବୁ ପଡ଼ିଲା।
ହୁଁ।
ଓକେ, ସମ୍ବର ବି ରେଡ଼ି।
ସମ୍ବର।
ସେପଟେ ଚଟଣି ବି ରେଡ଼ି।
ଦୋସା ପାଇଁ ବଟା ହେଇକି ରେଡ଼ି।
ସେପଟେ ନଡ଼ିଆ କରାହଉଥିଲା ନୁହଁ?
ହଁ, ନଡ଼ିଆ କୋରା ହେଇକି ପଇଲା ବା, ନଡ଼ିଆ, ଚଣା ଡାଲି।
ଓହୋ।
ଚଟଣିରେ ଦିଆ ହେଲାନି।
ତାହେଲେ ଆମେ ଏପଟେ ଟେବୁଲ ସାଇଜ୍ କରିବୁ।
ହୁଁ, ଦୋସା ଟିକେ ରେଡ଼ି କରିଦେ।
ଓହୋ।
ଫଟାଫଟ ସରିବ ଦୋସା, ଦୋସା କେତେ ସମୟ ଲାଗିବ?
ଦୋସା ଏପଟେ କେଇଟା ଦୋସା ରେଡ଼ି ହେଲାଣି? ଏକ, ଦୁଇ, ତିନି, ଚାରି, ଚାରିଟା। ବର୍ତ୍ତମାନ ଆମ ପ୍ରସ୍ତୁତ ଚାଲିଛି। ଛୋଟ ତାୱା କିନ୍ତୁ ବଡ଼ ବଡ଼ ଦୋସା।
ହଁ, ହଉ, ଯାହା ହେଇଛି।
ଏ ତ ସମ୍ବର ଆମର ରେଡ଼ି, ବର୍ତ୍ତମାନ ଟେବୁଲ ରେଡ଼ି। ତ ଟେବୁଲ ବର୍ତ୍ତମାନ ରେଡ଼ି ପୁରା।
କଣ ସେ?
डोसा रेडी, ये चटनी, ये सांबर, ये डोसा। डोसा का कितना मसला होता है।
ମସଲା ଦୋସା।
ମସଲା ଦୋସା।
ମସଲା ଦୋସା ଆମର କିଏ କିଏ ସବୁ କମେଣ୍ଟ କରିଥିଲେ, ପଢ଼ିକି କିନ୍ତୁ କହିବାକୁ ଦେଖାଯାଏ ଚ୍ୟାନେଲରେ।
ଖାଇ ଚାଲିଲେ ଏତେ ଆକୁ ଆବାର ନାହିଁ।
ଆଉ ଗ୍ଲାସ୍ କଣ ହେଲା?
ମା, ଏଇ ତୋର ଚାଖିକି କହିଦେଉଛି କେମିତି ଲାଗୁଛି ଆପଣମାନଙ୍କୁ। ମକା ମିଲି। ଏକ ନମ୍ବର। ୟାର ଇଏ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବା ପାଇଁ
ସିପୁନ ଲିପୁନ ଇଟିଂ ଶୋ ଚ୍ୟାନେଲକୁ
ଯାଇକି ଦେଖି ନେଇ ପାରିବେ। ସମ୍ବର ଟିକେ ଖାଇଥାନ୍ତେ ଆଉ। ହଉ ହଉ, ଇଟିଂ ଚ୍ୟାନେଲ୍ ଦେଖିନେବେ। Okay, bye bye.